କିଣାରେ ଅବ୍ୟବସ୍ଥାକୁ ନେଇ ବରଗଡ଼ ଜିଲ୍ଲାରେ ଚାଷୀ ତାତିଲେ। ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ପ୍ରାୟ 3 ଘଣ୍ଟା କାଳ ରାସ୍ତା ଅବରୋଧ କଲେ। ବରଗଡ଼ ଜିଲ୍ଲା ଗୋଡ଼ଭଗା ମାର୍କେଟ ୟାର୍ଡ ଛକରେ ଦୀର୍ଘ 3 ଘଣ୍ଟା ଧରି ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଓ ପ୍ରଶାସନ ପହଞ୍ଚି ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାସୁଝା କରିଥିଲେ। ଡିସେମ୍ବର 20 ସୁଦ୍ଧା ଟୋକନ ଏବଂ ଜାନୁଆରୀ 15 ସୁଦ୍ଧା ସବୁ ଧାନ କିଣା ସରିଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀମାନେ।
ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଜାତୀୟ ରାଜପଥକୁ ଅଚଳ କରିଦେଲେ ବରଗଡ଼ ଗୋଡ଼ଭଗା ଅଞ୍ଚଳର ଚାଷୀ କୂଳ। ପ୍ରାୟ 3 ଘଣ୍ଟା ଧରି ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି। ମଙ୍ଗଳବାର ଦିନ ପ୍ରାୟ 12ଟା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ ମଝିରେ ଥିବା ଗୋଡ଼ଭଗା ମାର୍କେଟୟାର୍ଡ ଛକରେ। ଚାଷୀଙ୍କୁ ଟୋକନ ପ୍ରଦାନ, ମଣ୍ଡିରେ ଦଲାଲ ରାଜ ଓ କଟନୀ ଛଟନୀ ବନ୍ଦ କରିବା, ବାଦ ପଡ଼ିଥିବା ଚାଷୀଙ୍କ ନାମ ପଞ୍ଜୀକରଣ କରାଯିବା ଏବଂ ଧାନ କିଣାରେ ସ୍ୱଚ୍ଛତା ଆଣିବାକୁ ଦାବି କରି ରାସ୍ତାରେ ଧାନ ରଖି ପ୍ରତିବାଦ କରିଥିଲେ ଚାଷୀ। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀ ଏନ୍ଏଚ୍ରେ ଏଭଳି ଢଙ୍ଗରେ ଚକାଜାମ କରିଦେଇଥିଲେ।
ରାସ୍ତା ରୋକର ଆମର ଯେନ୍ ଦାବି ଗୁଡ଼ାକ ଥିଲା, ସବୁ ଚାଷୀର ଟୋକନ, ଧାନ ବିକ୍ରି ଟାର୍ଗେଟ ଏବଂ ସ୍ୟାଟେଲାଇଟ୍ ସର୍ଭେ ଯେନ୍ ଜମି କରୁଥିଲା ଏବଂ କଟନୀ ଛଟନୀ, ମୁଖ୍ୟତଃ ଏହି ସମସ୍ୟା ଉପରେ ଆମର ଆଜିର ରାସ୍ତା ରୋକର ଉଦ୍ଦେଶ୍ୟ ଥିଲା।
ଆମର ଧାନ ଗୋଟେ ବୀଜଟା ନେଇ ଯିବାର ମାର୍କେଟ ନୁ 15 ଦିନ ହେଲା, 8 ଦିନ ହେଲାନ ମାର୍କେଟ ଟୋକେନ୍ ମାନେ ଆଇଛି, 3 ତାରିଖରୁ ଆଇଛି, ଆଜ ତକ ଗୋଟେ ମାର୍କେଟରେ ଲିଫ୍ଟିଂ ନାଇଁ ହେବାର। ଇ ସମସ୍ୟା ଲାଗି ଆମେ ଆନ୍ଦୋଳନ କରବା ଲାଗି ଗୁଡ଼ପାଖରେ ସବେ ଜମିଛୁ। ଏଟା ପ୍ରଶାସନ ନାଇଁ ଶୁଣିଲେ ଫେର ଆନ୍ଦୋଳନ ଚାଲବାଟା, ଏଇଟା ନାଇଁ ଉଠବାର ଚାନ୍ସ ହିଁ ନାଇଁ ଏଟା।
ଏନ୍ଏଚ୍ ଉପରେ ଚାଷୀଙ୍କ ବିକ୍ଷୋଭ, ପୋଲିସ ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତି। ଚାଷୀ ଓ ପୋଲିସ ଭିତରେ ହୋଇଥିଲା ଧସ୍ତାଧସ୍ତି। ଆନ୍ଦୋଳନ ତୀବ୍ର ହେବା ଜାଣି ପହଞ୍ଚିଥିଲେ ବରଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ। ଆନ୍ଦୋଳନ ସ୍ଥଳରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଯେ ଡିସେମ୍ବର 20 ତାରିଖ ସୁଦ୍ଧା ସମସ୍ତ ଚାଷୀଙ୍କୁ ଟୋକନ ଦିଆଯିବ। ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କଠାରୁ ମଣ୍ଡିରୁ ଧାନ କିଣାଯିବ। ଜାନୁଆରୀ 15 ତାରିଖ ସୁଦ୍ଧା ହୀରାକୁଦ କମାଣ୍ଡ ଏରିଆ, ଅତାବିରା ଆର୍ଏମ୍ସି ଅଞ୍ଚଳରେ ଚାଷୀଙ୍କ ସମସ୍ତ ଧାନ କିଣାଯିବ ଆଉ ମଣ୍ଡିରେ ବନ୍ଦ କରାଯିବ କଟନୀ ଛଟନୀ। ଏହାପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ସବ୍ କଲେକ୍ଟର ହେଇଥିଲେ ଆଜ୍ଞା, ସେ ବୋଲୁଛନ୍ ଟିକେ ଧୈର୍ଯ୍ୟ ଧର ବୋଲୁଛନ୍। ଡିସେମ୍ବର 9 ଆଜ୍ଞା, କାଲକେ 10 ହଉଛି। ପଲାମାନେ ପ୍ରଧାନ ପାଣି ଛାଡ଼ବା 29ରେ। କେବେ ଚାଷ କରମୁ, କେବେ ଧାନ ବିକମୁ? କୁଲି ମଜୁରୀକେ ପଇସା ଦେବା ଲାଗି ପଇସା ନାଇଁ କାର୍ଯ୍ୟକ୍ରମ। ଗୋଟେ ବିଘା ଧାନ କେହି ବିକି ନାହିଁ, ମିଲର୍ସ କେହି ଆସିବାର ନାହିଁ।
ତାଙ୍କର 3 ଘଣ୍ଟାର ଯେଉଁ ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଇକ୍ରେ ଆମେ ପ୍ରଥମ ଜିନିଷ ହେଲା ଯେ 10 ତାରିଖ ମଧ୍ୟରେ ସବୁ ଟୋକନ ମାନେ ତାଙ୍କର ଆସିଯିବ ବୋଲି ପ୍ରତିଶ୍ରୁତି ଦେଲୁ। ଦ୍ୱିତୀୟ ଜିନିଷ ହେଲା ଯେ ଜାନୁଆରୀ 15 ଭିତରେ ସବୁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନେ ତାଙ୍କ ରାଜରାସ୍ତାରୁ ଓହରିଲେ।
ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଋତୁ ଧାନ କିଣାବିକାର ଶୁଭାରମ୍ଭ କରିଥିଲା ପ୍ରଶାସନ। ବରଗଡ଼, ଅତାବିରା ଓ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ 223ଟି ମଣ୍ଡି ଖୋଲାଯାଇଛି। ହେଲେ ମଣ୍ଡି ଖୋଲିବାର 10 ଦିନ ପରେ ବି ଧାନ କିଣାବିକା ସ୍ୱାଭାବିକ ହୋଇପାରିନି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।